ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ତ୍ତମାନ 12ଟା ହେଇଗଲାଣି ଆଉ ମର୍ଣ୍ଣିଂ ହେଇକି ନାହିଁ, ଆଫ୍ଟରନୁନ୍ ବି ହେଇଗଲାଣି। କେତେବେଳେ ମର୍ଣ୍ଣିଂ ହେଇ କେତେବେଳେ ଆଫ୍ଟରନୁନ୍ ହେଇଛି ଜଣା ହିଁ ପଡ଼ୁନି ଏ କାମ ବ୍ୟସ୍ତତା ଭିତରେ। ତ ଆଜି ଆମ ଘରକୁ ଆମ ବାପା ଆସିଛନ୍ତି ବା ଆମ ନନା, ଫାଦର। କେତେଜଣ ଭାଇଙ୍କୁ ବି ନନା ଡାକନ୍ତି, କେତେଜଣ ବାପାଙ୍କୁ ନନା ଡାକନ୍ତି। ଆମର ବ୍ରାହ୍ମଣ କାଷ୍ଟ ଯେହେତୁ ଆମର ବାପାଙ୍କୁ ନନା ଡକାଯାଏ, ତ ସେଥିପାଇଁ ବୁଝିପାରିବେନି କାଳେ। ଆଉ ଆଜିର ଆଇଟମ୍ ରେସିପି, ଆଜି ତ ସଣ୍ଡେ, ସଣ୍ଡେରେ ଆମର ନନଭେଜ୍। ଆମ ବାବୁ ତ ନାହାନ୍ତି, ହେବନି ବୋଲି ଥିଲା ପ୍ରପୋଜାଲ୍, ହଠାତ୍ ଆସି ପହଞ୍ଚିଲେ ବାପା। ତ ତାଙ୍କ ପାଇଁକା କ'ଣ ହେବ, ଘରେ ଆଭେଲେବୁଲ୍ ଅଣ୍ଡା ଅଛି, ତ ଆଜି ଅଣ୍ଡାର ରେସିପି ଆଣିବି ଆପଣମାନଙ୍କ ପାଇଁ। ଆଉ ଏଇଟା ଡେଲି ରୁଟିନ୍। ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି। ଭାତ ତ ବର୍ତ୍ତମାନ ଅଲରେଡ଼ି ବସି ସାରିଲାଣି, ଭାତ ତ ଫୁଟୁଛି। ଚାଲନ୍ତୁ, ଅଣ୍ଡା ପାଇଁକା ମୁଁ କ'ଣ କ'ଣ ନେଇଛି। ଟମାଟୋ, ଅଦା, ରସୁଣ, ପିଆଜ ଦେଇକି ମସଲା ପ୍ରିପାରେସନ୍ କରିଦେଉଛି। ଚାଲନ୍ତୁ ଦେଖିବା, ଆଗ ଅଣ୍ଡାଟା ସିଝେଇ ନେବା।
ଅଣ୍ଡା ବର୍ତ୍ତମାନ ସିଝିବାକୁ ଛାଡ଼ି ଦେଇଛି, ସିଏ ବି ଫାଟି ଆସିଲାଣି। ଯେତେବେଳେ ଅଣ୍ଡା ଫାଟିଯିବ, ଜାଣିବେ ଯେ ଅଣ୍ଡାଟା ପରଫେକ୍ଟ ସିଝି ଯାଇଛି। ତ ଆପଣ ଭାବୁଥିବେ ତିନୋଟି ଅଣ୍ଡାରେ କ'ଣ କରିବେ? ତିନୋଟି ଅଣ୍ଡାରେ ଆମର ତରକାରୀ ହିଁ ହେବ। ହଁ, ଦେଖନ୍ତୁ, ଏଠି ତେଲ ପକାଇ ନେଲି। ତେଲ ଗରମ ହେଇଗଲା ପରେ ମସଲା ବାଟିକି ରଖିଛି, ତାକୁ ବି ପକାଇ ନେବି। ସବୁ ପ୍ରକାର ମସଲା ତା ଦେହରେ ରହିଛି। ପିଆଜ, ରସୁଣ, ଅଦା ଦେଖେଇଥିଲି। ଚିନି ଟିକେ ପକାଇଲି କଲର୍ ପାଇଁକା। ଜଷ୍ଟ ଦେଖନ୍ତୁ, ଫୁଡ଼ୁ ଫୁଡ଼ୁ ହେଇକି ତା'ର ଗୋଟେ ବବଲ୍ ବାହାରୁଛି, ତ କଲର୍ ରେଡ଼୍ କଲର୍ର ଆସୁଛି, ବ୍ରାଉନ୍ କଲର୍ର। ତ ଏଇ ଟାଇମ୍ରେ ପିଆଜ ପକାଇ ନେବେ। ବେଶୀ ତତେଇଲେ କୁହୁଳିଆ ଲାଗିବ, ତ ବେଶୀ ତତେଇବେନି। ଏଇ ଟାଇମ୍ରେ ପିଆଜ, ରସୁଣ, ଅଦାର ପେଷ୍ଟ ମୁଁ ପକାଇ ନେଲି। ଆଉ ଏଥିରେ ପାଉଡ଼ର, ଗୁଣ୍ଡ ପାଉଡ଼ର ୟୁଜ୍ କରିଦେବି। ତ ମୁଁ ଆଉ ଜିରା ଧନିଆ ଏଥିରେ ବାଟିନି। ମସଲା ଟିକେ ପରଫେକ୍ଟ ହେଇଗଲା ପରେ ମୁଁ ଜିରା, ଧନିଆ, ତେଜପତ୍ର ଏଠି ପକାଇ ନେଉଛି। ମୁଁ ସବୁବେଳେ ମସଲା କଷିଲା ବେଳେ ପକାଏ ତେଜପତ୍ର, ଆଗରୁ ପକାଏନି, କାହିଁକିନା ତେଜପତ୍ରଟା ପୋଡ଼ିଯିବ ଗରମ ତେଲରେ। ସେଥିପାଇଁକା ମୁଁ ପଛରେ ତେଜପତ୍ରଟିକୁ ପକାଏ। ତ ଏଇ ମସଲା କଷି ହେବା ଭିତରେ ମୁଁ ପାଉଡ଼ରର ଗୋଟେ ପେଷ୍ଟ ତିଆରି କରିନେବି। ଜିରା, ଧନିଆ, ଚିକେନ୍ ମସଲା ଆଉ ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ଏଥିରେ ପକାଇ ନେବି ମସଲାରେ। ଆଉ ସବୁର ଗୋଟେ ପେଷ୍ଟ ତିଆରି କରିବି, ତାପରେ ଏଥିରେ ଦେଇଦେବି। ମସଲା ହେଉଛି। ତ ଆମର ଘରକୁ ଯେତେବେଳେ ନନା ଆସନ୍ତି, ଆମର ଆଗକୁ ଅଛି ବାଲି ତୃତୀୟା। ଆପଣମାନଙ୍କର ଘରେ କାହାର ଅଛି ବାଲି ତୃତୀୟା, କହିବେ କମେଣ୍ଟରେ। ତ ବାଲି ତୃତୀୟା କେମିତି ଉପବାସ କରନ୍ତି, କ'ଣ କରନ୍ତି, ମୋତେ କହିବେ। ତ ଏଇଟା ହେଉଛି ଆମର ରବିବାରର ଭିଡ଼ିଓଟା। ସୋମବାର ଦେଖନ୍ତୁ, ପେଷ୍ଟ ଦେଇଦେଲି। ମୁଁ ଏଇ ପ୍ରୋସେସ୍ରେ ଅଣ୍ଡା ତରକାରୀଟା କରେ। ଅଣ୍ଡା ତରକାରୀ ମୁଁ ନୂଆ ପ୍ରୋସେସ୍ରେ କରୁଛି, ଆପଣ ଦେଖିବେ, ପୁରା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ ମୁଁ କେମିତି ଅଣ୍ଡା ତରକାରୀଟା କରୁଛି। ଗ୍ରେଭି ବେଶୀ ରହିବନି ପାଣିକି, ବେଶୀ ରହିବନି କଷା, ସେ ଜଷ୍ଟ ଗ୍ରେଭି ଟାଇପ୍ର ରହିବ। ଲୁଣ ମସଲାରେ ପକାଇଦେବେ ଯେହେତୁ, ଆଉ ମସଲା ଲାଗିବନି। ପୁରା ପରଫେକ୍ଟ କରେଇରୁ ଛାଡ଼ି ଯାଉଛି ମସଲା, ଏଇଠି ପୁରା ହେଇଯାଉଛି। ତ ମୁଁ ଆଗୁଆ ମସଲା କଷିଲା ବେଳେ ହିଁ ଲୁଣ କ୍ୱାଣ୍ଟିଟିର ପକାଇଦିଏ, ପଛରେ ଆଉ ଲୁଣ ମୁଁ ପକାଏନି ଟୋଟାଲି, କାହିଁକିନା ପଛରେ ଲୁଣ ପକାଇଲେ ବେଶୀ ଲୁଣିଆ ହେଇଯିବ। ଆଳୁ ସିଝେଇକି ରଖିଥିଲି, ତ ସେଥିରେ ପକାଇଦେଲି। ଆଳୁ ନ ପକାଇଲେ ବି ଚଳିବ। ତ ଯେହେତୁ ଆମର ଗୋଟିଏ ପ୍ରକାର ଆଇଟମ୍ ହେଲା ଅଣ୍ଡା, ତାପରେ ଶାଗ ଭଜା, ତ ସେଥିପାଇଁ ଅଣ୍ଡାରେ ଆଳୁ ଟିକେ ନିହାତି ରଖିବା ଦରକାର। ମୁଁ ପାଣି ଦେଇ ଦେଇ ଏଇଠି କଷୁଛି। ଯେତେବେଳେ ତେଲ ବାହାରିଯିବ, ଜାଣିବେ ପରଫେକ୍ଟ କଷା ହେଇଗଲା। ଆଉ ଟିକେ କଷିଦେବା। କଷି ଦେଇକି ଆକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିଦେବେ, ତ ଶୀଘ୍ର କଷି ହେଇଯିବ। ତାପରେ ମୁଁ ଏଠି ବଟା ମସଲା ଆଉ ଗୁଣ୍ଡ ପାଉଡ଼ର ୟୁଜ୍ କରିଛି, ମାନେ ମସଲା ବି ଶୀଘ୍ର ହେଇଯିବ। ଅଣ୍ଡାକୁ ସିଝେଇକି ରଖିଥିଲି। କେତେଜଣ ଅଣ୍ଡା ଭାଜିକି ତରକାରୀ କରନ୍ତି, ତ ମୁଁ ଅଣ୍ଡା ସିଝେଇକି ଡାଇରେକ୍ଟ କାଟିକି ତା ଦେହରେ ପକାଉଛି। ଏଠି ମସଲା ପରଫେକ୍ଟ ହେଇଗଲାଣି। ମସଲା ବି ଅଣ୍ଡା ଭିତରେ ଭିଜିବ, କେଶର ବାହାରିବନି ଆଉ ଟେଷ୍ଟି ବି ବହୁତ ଲାଗିବ। ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ମସ୍ତ ଲାଗିବ। ଆମ ବାବୁଙ୍କୁ ଏଇ ପ୍ରୋସେସ୍ରେ ତରକାରୀ କଲେ ବହୁତ ଭଲ ଲାଗେ, ତ ଏଇ ପ୍ରୋସେସ୍ରେ ମୁଁ ସବୁବେଳେ ତିଆରି କରେ। ତ ମୁଁ ଯେହେତୁ ମୋର ଗୋଟିଏ ଅଣ୍ଡା ମୁଁ ଖାଏ, ବେଶୀ ଖାଇଲେ ପେଟ ଗରମ ହେଇଯିବ, ତ ଖରା ବି ଟାଣ ରହୁଛି, ତ ନନାଙ୍କର ଯୋଡ଼ିଏ, ତାଙ୍କ ସେ ବେଶୀ ଖାଆନ୍ତିନି, ତ ମୁଁ ବି ବେଶୀ ଖାଏନି, ସେଥିପାଇଁ ତିନୋଟି ଅଣ୍ଡାର ତରକାରୀ ହେଇଛି। ଆପଣ ମାନେ ଭାବୁଥିବେ ଏତିକି ଟିକେ କ'ଣ ନା, ଆମର ସତରେ ସେତିକି ହୁଏ।
ବେଶୀ ଆମେ ଖାଇବାକୁ ପସନ୍ଦ କରୁନା, ଅଳ୍ପ ଟିକେ। ଦେଖନ୍ତୁ, ଅଣ୍ଡାଟା ଉପରେ ରଖି ତାପରେ ମସଲା ଟିକେ ଦେଇ ଦେଉଛି। ମସଲା ସାଙ୍ଗରେ ହେଇଯିବ ଅଣ୍ଡା। ଆଉ ଲେଉଟା ପକେଇ କଲେ ପ୍ରେସରଟା ବାହାରି ଯିବାର ସମ୍ଭାବନା ଥାଏ, ତ ସେଥିପାଇଁ ମୁଁ ତାକୁ ଏମିତି କରିକିରି ଜଷ୍ଟ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେବି। ମସଲା ଯେମିତି ତା ଦେହରେ ଭିଜିଯିବାର ଅଛି। ସେତିକି ପାଣି ଦେଇଦେବି, ଘୋଡ଼େଇ ଦେବି। ତ ମସଲା ତା ଭିତରେ ସିଝିଲା ଭିତରେ ଆଉ ଟିକେ ପାଣି ଆଡ଼୍ କରିବି। ଆପଣ ଗରମ ପାଣି ୟୁଜ୍ କରିପାରିବେ, ମୁଁ ଥଣ୍ଡା ପାଣିରେ ୟୁଜ୍ କରିଛି।
ଅଣ୍ଡା ତରକାରୀ କମ୍ପ୍ଲିଟ୍। ଏଇଟା କ'ଣ ଜାଣିଛନ୍ତି ଆପଣ କି ଶାଗ? ସମସ୍ତଙ୍କ ଏରିଆରେ ଥିବ। ଆମର ଏପଟେ ଭୁବନେଶ୍ୱର ହେଇକି ମିଳୁଛି, ମାନେ ଆପଣଙ୍କ ଏରିଆ ମାନେ ଗାଁ ମାନଙ୍କରେ କେଉଁଠି କ'ଣ ଏମିତି ଥିବ, ମାଗଣାରେ ପାଉଥିବେ। ଆମେ ଏଠି କିଣିକିରି ଖାଉଛୁ। ଆପଣଙ୍କ ପଟେ ମାଗଣା ଥିବ ତ ନଗଦ ତୋଳିବେ, ଆଣିବେ, ଖାଇବେ। ଆମେ ତ କିଣିକି ଆଣିକି ରଖି ରଖିକି ଖାଇବୁ, ଫ୍ରେଶ୍ ମାଲ ପାଉନୁ ଆଉ।
କରେଇ ବସେଇକିରି ପଞ୍ଚ ଫୁଟଣ ପକାଇ ନେଇଛି। ଏ ଶାଗକୁ କାଟି ନେଇଥିଲି, ତା ଦେହରେ ପକାଇଦେଲି। ନଡ଼ିଆ ସହ କୋରେଇକି ବି ରଖିଛି। ଏଇଟା ଖାଲି ଭଜା ହେବ। ତା ଏଇଟା ହେଉଛି ସୁନସୁନିଆ ଶାଗ। ଏ ଶାଗ ଖାଇଲେ କହନ୍ତି କେଉଁଠି ନିଦ ବହୁତ ଭଲ ବି ହୁଏ। ଆଉ ଏ ଶାଗ ବହୁତ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ, ଉପକାରୀ। ଚାଲନ୍ତୁ, ଭାତ ବଢ଼ା ହେଇଗଲା, ସେଠି ତରକାରୀ ବି ବାଢ଼ି ଦେଇଛି, ଏପଟେ ଶାଗ ବି ହେଇଗଲାଣି। ଆମେ ତ ଦୁଇ ଜଣ, ନନାଙ୍କର ମୋର ଖାଇନେବୁ। ଆମ ବାବୁ ନାହାନ୍ତି, ଦୂରକୁ ଯାଇଛନ୍ତି, ଆଉ ସେ ବି ଆସିବେନି, ସେ ବାହାରେ ଖାଇନେବେ, ଆମେ ଦୁଇ ଜଣ ଖାଇନେବୁ ଘରେ। ତ ହେଇଗଲାଣି ପରଫେକ୍ଟ। ଆପଣ ଖାଇବେ, ବହୁତ ଟେଷ୍ଟି ଲାଗିବ, ଟେଷ୍ଟି ଶାଗଟା।
ଆଉ ଯାଇକି ବସିଲେ ଭଲ ଲାଗୁଛି ନନା? ଆଉ ଯାଇକି ବସିଲେ ଭଲ ଲାଗୁଛି? ଦେଖାଯାଉଛି ଟିଭି? କ'ଣ ଦେଖୁଛ? କ'ଣ ଦେଖୁଛ? ଫାଇଡର ନୁହଁ, ସ୍ପାଇଡର ମ୍ୟାନ୍।
କିଛି ଅସୁବିଧା ନାହିଁ।
କ'ଣ ଦେଖୁଛ? ଆଉ ତ ସେ ଦାଢ଼ି ଗୁଡ଼ାକ ସେଭିଂ ହେଲାନି, ବଢ଼ିଗଲାଣି, ବଡ଼ ବଡ଼ ହେଇଗଲାଣି।
ମତେ ମୋ ଶରୀର ପୁଣି ଥରେ ମିଳିଗଲା।
ଶୁଣ, ସେ ଶୁଣିବାକୁ ତମକୁ ଖରାପ ଲାଗିପାରେ, କିନ୍ତୁ ଏଇଟା ତମ ୟୁନିଭର୍ସ ନୁହଁ।
ହଉ, ଦେଖ ଆଉ।
କଣ ମତେ ଅନୁଭବ ହେଇଥିଲା ଏଠିକା ବିଜୁଳି